ପିଲାମାନେ, ଆଜି ଆମେ ହର୍ଷ ଉ କାର ମାତ୍ରାକୁ ଇଂଲିଶରେ ପଢ଼ିବା, ମାନେ କେ ୟୁ କୁ, କେ ଏଚ୍ ୟୁ ଖୁ ପଢ଼ିବା। କୁ, କେ ୟୁ କୁ, ଖୁ, କେ ଏଚ୍ ୟୁ ଖୁ, ଗୁ, ଜି ୟୁ ଗୁ, ଘୁ, ଜି ଏଚ୍ ୟୁ ଘୁ, ଚୁ, ସି ଏଚ୍ ୟୁ ଚୁ, ଛୁ, ସି ଏଚ୍ ଏଚ୍ ୟୁ ଛୁ, ଜୁ, ଜେ ୟୁ ଜୁ, ଝୁ, ଜେ ଏଚ୍ ୟୁ ଝୁ, ଟୁ, ଟି ୟୁ ଟୁ, ଠୁ, ଟି ଏଚ୍ ୟୁ ଠୁ, ଡୁ, ଡି ୟୁ ଡୁ, ଢୁ, ଡି ଏଚ୍ ୟୁ ଢୁ, ନୁ, ଏନ୍ ୟୁ ନୁ, ତୁ, ଟି ୟୁ ତୁ, ଥୁ, ଟି ଏଚ୍ ୟୁ ଥୁ, ଦୁ, ଡି ୟୁ ଦୁ, ଧୁ, ଡି ଏଚ୍ ୟୁ ଧୁ, ନୁ, ଏନ୍ ୟୁ ନୁ, ପୁ, ପି ୟୁ ପୁ, ଫୁ, ପି ଏଚ୍ ୟୁ ଫୁ, ବୁ, ବି ୟୁ ବୁ, ଭୁ, ବି ଏଚ୍ ୟୁ ଭୁ, ମୁ, ଏମ୍ ୟୁ ମୁ, ଜିଉ, ଜେ ୟୁ ଜିଉ, ରୁ, ଆର୍ ୟୁ ରୁ, ଳୁ, ଏଲ୍ ୟୁ ଲୁ। ତାଲବେଶରେ ହର୍ଷ ଉ ସୁ, ଏସ୍ ଏଚ୍ ୟୁ। ମୂର୍ଧନ୍ୟ ଷରେ ହର୍ଷ ଉ ସୁ, ଏସ୍ ଏଚ୍ ୟୁ ସୁ। ଦନ୍ତେଶରେ ହର୍ଷ ଉ ସୁ, ଏସ୍ ୟୁ ସୁ। ହୁ, ଏଚ୍ ୟୁ ହୁ, କ୍ଷୁ, କେ ଏସ୍ ଏଚ୍ ୱାଇ ୟୁ କ୍ଷୁ, ୟୁ, ୱାଇ ୟୁ ୟୁ, ଲୁ, ଏଲ୍ ୟୁ ଲୁ,